ଆଜିର ଥମ୍ବନେଲ୍ ଆଉ ଟପିକ୍ ଦେଖି ଆପଣମାନେ ଭାବୁଥିବେ, ଇଏ କୋଉ ପ୍ରକାର ବିଷୟ ଉପରେ ମୁଁ ଆଜି ଆଲୋଚନା କରିବା ପାଇଁ ଯାଉଛି। ସତ କଥା, ମୁଁ ଆଜି ଆଲୋଚନା କରିବା ପାଇଁ ଯାଉଛି କଣ୍ଟ୍ରାକ୍ଟର ଭୂତ ବିଷୟରେ। ଆଉ ଏଇ ଟପିକ୍ ଏଇଥିପାଇଁ ବାଛିଲି ଯେ ଏଇ ପ୍ରକାର ଭୂତ ପଞ୍ଚାୟତରେ ଅନେକ ଲୋକଙ୍କୁ ଗ୍ରାସିଛି। ଯେତେବେଳେ କୌଣସି ଭୂତ ବା ଆତ୍ମା ଗ୍ରାସେ, ମଣିଷ ତାର ନିଜତ୍ୱ ହରେଇ ସେ ଭୂତର ବଶୀଭୂତ ହେଇଯାଏ ବା ସେ ଆତ୍ମାର ବଶୀଭୂତ ହେଇଯାଏ। ଆଉ ଆଜି ଆମେ ଅନେକ ଲୋକ ବା ଅଧିକାଂଶ ଲୋକ ଆମେ ଏଇ କଣ୍ଟ୍ରାକ୍ଟର ଭୂତରେ ଗ୍ରାସ ହେଇଛନ୍ତି ବା ବଶୀଭୂତ ହେଇଛନ୍ତି ଆଉ ସେହି ଅନୁସାରେ କାମ କରୁଛନ୍ତି। ମୁଁ ଦୁଇଟା କଥା ଏଠି ମୁଁ ଆପଣଙ୍କୁ ଆଲୋଚନା କରିବା ପାଇଁ ଯାଉଛି କି ଯେ କାହିଁକି ଏ ପ୍ରସଙ୍ଗରେ ମୁଁ ଆଲୋଚନା କଲି। ନିକଟରେ ମୁଁ କେନ୍ଦ୍ରାପଡ଼ାରେ ଏଡିଓ ମାନଙ୍କୁ ଟ୍ରେନିଂ ଦଉଥିଲି। ସେଠି ଗୋଟିଏ ଟପିକ ବିଷୟରେ ମୁଁ ଶୁଣିବାକୁ ପାଇଲି ଯେ ଗୋଟେ ପୋଖରୀ ହୁଡ଼ାରେ ଚେଞ୍ଜିଂ ରୁମ୍ ହେଇଛି। ଆଚ୍ଛା, ସତ କଥା କହିଲେ ଯେ ଆଜିର ଡେଟ୍ରେ କେନ୍ଦ୍ରାପଡ଼ା ଭଳିଆ ଏରିଆରେ ପୋଖରୀରେ କିଏ ଗାଧଉଛି? ଯଦି କିଏ ଗାଧଉଛି, ମହିଳାମାନେ ତ ଗାଧଉଥିବା କ୍ୱଚିତ, କେହି ଗାଧାନ୍ତି ନାହିଁ, ଶୌଚ ହୁଅନ୍ତି, ସତ କଥା। ଆଉ ଯୋଉ ପୁରୁଷମାନେ ଗାଧାନ୍ତି, ତୁଠରେ ଗାଧେଇ ସାରିଲା ପରେ ସେମାନେ ଓପନ ଏରିଆରେ କପଡ଼ା ଚେଞ୍ଜ କରି ପଳେଇ ଆସନ୍ତି। ଆଉ ଯୋଉ ମହିଳାମାନେ ବି ମଧ୍ୟ ଗାଧାନ୍ତି, ସେମାନେ ଚେଞ୍ଜିଂ ରୁମକୁ ଯାଆନ୍ତି ନାହିଁ। ଆଉ ସେଇ ଯୋଉ ଚେଞ୍ଜିଂ ରୁମ୍ ହେଇଛି, ସତରେ ଲୋକ ଡିମାଣ୍ଡ କରି କରିଛନ୍ତି ନା କଣ୍ଟ୍ରାକ୍ଟର କହିଲା କରିବା ପାଇଁ ସେଠି ହେଇଗଲା? ଏମିତି ଅନେକ ଘର ଆପଣ ଦେଖିଥିବେ, ସରକାରୀ ପଇସା ତିଆରି ହେଇଛି, ଭୂତ କୋଠି ପାଲଟି ଯାଇଛି। ଆଉ ଧୀରେ ଧୀରେ ସେ ଚେଞ୍ଜିଂ ରୁମ୍ କଣ ହବ ଜାଣିଛନ୍ତି ତ? ମଦୁଆ ମାନଙ୍କର ଆଡା ଜମିବ ସେଠି, ଅପରିଷ୍କାର ହବ, ଦୁର୍ଗନ୍ଧ ହବ। ସେଠିକି ଆଜ୍ଞା କେହି ଯିବେନି, କାରଣ ତା ପରିଷ୍କାର ପରିଚ୍ଛନ୍ନତା ବିଷୟରେ କେହି ଆମେ ଧ୍ୟାନ ଦେଇନାହାନ୍ତି ଆଉ ଦେବା ମଧ୍ୟ ନାହିଁ। ତେଣୁ ଏଠି ଲୋକମାନଙ୍କର ଭୂମିକା ନୁହଁ, ଏଠି କଣ୍ଟ୍ରାକ୍ଟର କହିଲା ବୋଲି ଆମେ କରିଦେଲେ ବା କଣ୍ଟ୍ରାକ୍ଟର ଦରକାର ଥିଲା ବୋଲି ହେଇଗଲା। ପ୍ରକୃତରେ ଚେଞ୍ଜିଂ ରୁମର ଆବଶ୍ୟକତା ସେ ଜାଗା ନଥିଲା। ଦ୍ୱିତୀୟ କଥା ହଉଛି ଯେ ମୁଁ ଏବେ କେଉଁଝର ଯାଇଥିଲି। କେଉଁଝରରେ ଗୋଟିଏ ଗିରିଡି ବନ୍ଧ ବୋଲି ଗୋଟେ ୱାଟରଫଲ ଅଛି। ମୁଁ ସେ ଜାଗାକୁ ଯାଉଥିଲି, ହୁଏତ ମୁଁ ସେ ଜାଗାକୁ ଯାଇପାରିଲି ନାହିଁ। ବାଟରେ ଗୋଟେ ସୁନ୍ଦର ଗାଁ ପଡ଼ିଲା। ମୁଁ ସେ ଗାଁରେ କିଛି ସମୟ ରହିଲି, ଲୋକଙ୍କ ସହିତ ମିଶିଲି। ଆଉ ମୁଁ ସେଠି ଯାହା ଦେଖିଲି, ଲୋକଙ୍କ ଘର ଆଗ ଦେଇକି ଗୋଟେ ଡ୍ରେନ୍ ଯାଇଛି ଆଜ୍ଞା, 2 ଫୁଟ ଗଭୀର ହବ ଡ୍ରେନ୍ ଯାଇଛି। କୌଣସି ଘରକୁ ଯିବା ପାଇଁ ସେ ଡ୍ରେନ୍ଟାକୁ ଡେଇଁବାକୁ ପଡ଼ିବ ବା ଅତିକ୍ରମ କରିବା ପାଇଁ ଆପଣଙ୍କୁ କୌଣସି ଜାଗାରେ ସ୍ଲାବ୍ ପଡ଼ିନାହିଁ। ସେ ସାଇକେଲଟି ହଉ, ପିଲାଟିଏ ହଉ, ସେ ଯିଏ ଯିବ ଡେଇଁକି ସେପଟକୁ ଯିବ। ମୁଁ ଲୋକଙ୍କ ସହିତ କଥାବାର୍ତ୍ତା କଲି। ମୁଁ କହିଲି, ଆପଣଙ୍କ ଗାଁରେ ପାହାଡ଼ିଆ ଏରିଆ, ପାଣି ନିଶ୍ଚିନ୍ତ ରୂପେ ଗଡ଼ି ଯାଉଥିବ, ଆଗରୁ ଗଡ଼ି ଯାଉଥିଲା, ଡ୍ରେନ୍ ଆବଶ୍ୟକତା କଣ ପଡ଼ିଲା? ଆଉ ସକ୍ ଲାଗିଲା ମତେ ସେତେବେଳେ ଯେ ଲୋକମାନେ କହିଲେ, ଆଜ୍ଞା, ଆମେ କେମିତି ଜାଣିଲୁ? କଣ୍ଟ୍ରାକ୍ଟର ଆସିଲା, କହିଲା ଆପଣଙ୍କ ଗାଁରେ ଡ୍ରେନ୍ ହବା ପାଇଁ ପଇସା ଅଛି, ଡ୍ରେନ୍ ହବା କରିଦେଇ ପଳେଇଲା। ଆଉ ଯଦି ଆପଣ ସେ ଗାଁକୁ ଯିବେ, ଆପଣ ଏବେ ବି ଦେଖିବେ ପ୍ରତ୍ୟେକ ଘର ଆଗରେ ଯୋଉ ଅଳିଆ ଆବର୍ଜନା ସବୁ ଆସି ସେଠି ପଡିଛି, ପାଣି ଜମି ରହୁଛି, ଦୁର୍ଗନ୍ଧ ହଉଛି, ମଶା ମାଛି ଇଏ ସବୁ ହଉଛି। ଆଉ ଛୋଟ ଛୋଟ ଯୋଉ ପିଲାମାନେ ଅଛନ୍ତି, ସେ ମଧ୍ୟ ଅନେକ ସମୟରେ ପଡି ଖଣ୍ଡିଆ ଖାବରା ହଉଛନ୍ତି। ଆଉ ଗୃହପାଳିତ ପଶୁ ଆପଣ ଯଦି କହିବେ, ଯୋଉମାନେ ଛେଳି ରଖିଛନ୍ତି, ଛେଳି ମଧ୍ୟ ପଡିଯାଉଛି, ତାକୁ ଉଠେଇ ବାହାର କରିବାକୁ ପଡୁଛି। ଏଇଭଳିଆ ଅବସ୍ଥାରେ ଅଛି ସେ ଯୋଉ ଜାଗା। କାରଣ ସେଠି ଲୋକମାନଙ୍କର ମତାମତ ନିଆଯାଏ ନାହିଁ ଯେ ସେମାନଙ୍କ ଗାଁରେ ଡ୍ରେନର ଆବଶ୍ୟକତା ଅଛି କି ନ ଅଛି। ଆଉ ଏଠି କଣ୍ଟ୍ରାକ୍ଟର ଭୂତ ସେମାନଙ୍କୁ ଗ୍ରାସିଲା ବୋଲି ଆଉ ସେମାନେ ପ୍ରତିବାଦ ମଧ୍ୟ କରିନାହାନ୍ତି। ସରଳ ନିଷ୍କପଟ ଲୋକ, ସେମାନେ ଜାଣିନାହାନ୍ତି, ଆଦିବାସୀ ଲୋକ, ତାଙ୍କ ଗାଁରେ ହେଇଗଲା। ଆଉ ଏବେ ଯୋଉ ମ୍ୟାଲେରିଆ ହବ ବା ଯୋଉ ରୋଗ ଜୀବାଣୁ ବ୍ୟାପିବ ମାଛି ମଶା ଦ୍ୱାରା, ତାର ଭୁକ୍ତଭୋଗୀ ସେ ଲୋକମାନେ ହେବେ, ଅନ୍ୟ କେହି ହେବେ ନାହିଁ। ଇଏ କେବଳ ଦିଟା ଉଦାହରଣ ନୁହଁ। ମୁଁ ଏ ଟପିକ ଆସିବା ପୂର୍ବରୁ ଆଉ ଗୋଟେ କଥା ଆପଣଙ୍କୁ କହୁଛି ଯେ କାହିଁକି କଣ୍ଟ୍ରାକ୍ଟର ଭୂତ ଆମକୁ ଗ୍ରାସିଛି। ଯେ ସତ କଥା ହଉଛି, ଯେତେବେଳେ ପଲ୍ଲୀ ସଭା ହଉଛି ବା ଗ୍ରାମ ସଭା ହଉଛି, ସେ ଜାଗାରେ ହାତ ଗଣତି କିଛି ଲୋକ ଯାଉଛନ୍ତି, ଅନ୍ୟମାନେ ଯାଉନାହାନ୍ତି। ତେଣୁ କଣ ହବ ସେ ବିଷୟରେ ସେମାନେ ଆଲୋଚନା କରୁନାହାନ୍ତି ବା ହୁଏତ କହିପାରନ୍ତି ଆପଣଙ୍କୁ ସେ ବିଷୟରେ ଖବର ନାହିଁ। ସତ କଥା, ମୁଁ କହୁନି ଯେ ଆପଣଙ୍କୁ ଖବର ଅଛି ଆପଣ ଗଲେ ନାହିଁ, ବା ଅନେକ ଜାଗାରେ ଆପଣ ଯାଉନାହାନ୍ତି ଜାଣିକି ମଧ୍ୟ, ତାରିଖ କହିସାରିବା ପରେ ମଧ୍ୟ ଆପଣମାନେ ଯାଉନାହାନ୍ତି। ଆଉ ମୋର ଏ ଅଭିଯାନ ମଧ୍ୟ ଚାଲିଛି, ଚାଲିବ ମଧ୍ୟ ଆଗକୁ। ଏବେ ଆପଣମାନେ ସମସ୍ତେ ଲକ୍ଷ୍ୟ କରିଥିବେ ଯେ ଆପଣମାନଙ୍କ ଗାଁରେ ଗୋଟିଏ ଗୋଟେ ମଶାଣି ଘର ହେଇଛି ଆଜ୍ଞା। ଦେଖିଥିବେ, ଚାରିଟା ଖୁଣ୍ଟ ଉପରେ ଛାତ ପଡ଼ିଛି, ମଶାଣି ଘର ହେଇଛି। ସେଠି କଣ ହବ ଆଜ୍ଞା?
ଲୋକ ମରିସାରିବା ପରେ ପୋଡ଼ା ହବ। କ'ଣ ତାକୁ ଶୀତ ହଉଥିଲା ନା କାକର ପଡୁଥିଲା ଯେ ସେ ଘରର ଆବଶ୍ୟକତା ରହିଲା? ଆଉ ଯେତେବେଳେ ସେ ଘର ନ ହେଇଥିଲା, ସେତେବେଳେ ଆପଣ ମଶାଣିରେ ଶବ ଦାହ କରୁନଥିଲେ? ଏବେ କ'ଣ ଆବଶ୍ୟକତା ପଡ଼ିଲା? ଆଉ ସବୁଠୁ କଷ୍ଟକର କଥା ହେଲା, ଯୋଉ ଜାଗାରେ ମଶାଣି ଘର ସବୁ ହେଇଛି, ମୁଁ ଏମିତି ଅନେକ ଜାଗାର ଫଟୋ ଆପଣଙ୍କୁ ଦେଇଦେବି, ଦେଖେଇଦେବି, ଯୋଉ ଜାଗାକୁ ଯିବାକୁ ରାସ୍ତା ନାହିଁ। ମଶାଣି ଯୋଉ ଘର ହେଇଛି, ସେଠି ଯୋଉ ଲତା ମାଡ଼ି ସେ ଜାଗା ଏମିତି ହେଇଛି, ସେଠି ସାପ ମଧ୍ୟ ବାହାରିବେ। ଏଭଳିଆ ଜାଗାରେ ମଶାଣି ଘର ହେଇଛି, ଯୋଉଠି ଶବଦାହ ହଉନାହିଁ, କେବଳ ହେଇଯାଇଛି। କାହିଁକି ହେଲା କହିପାରିବେ? ଯେ ସେ ଗାଁରେ ହେଲା, ଆମ ଗାଁରେ ହବା ଦରକାର। ଇଏ କଥା ଆପଣ ନୁହନ୍ତି, କଣ୍ଟ୍ରାକ୍ଟର କହିଲା, ହେଇଗଲା। ଏବେ ଥରେ ଦେଖିଲେ, ସେ ଯୋଉ ଘରଟି ହେଇଛି, ଚାରିଟି ଖୁଣ୍ଟ ଉପରେ ଛାତ ପଡିଛି, କେତେ ଟଙ୍କାର ବିଲ୍ ହେଇଛି? 3 ଲକ୍ଷ, 4 ଲକ୍ଷ, 5 ଲକ୍ଷ ବିଲ୍ ହେଇଛି। ଆଜ୍ଞା, ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 1,20,000 ଟଙ୍କା ଆସିବ। ସେଠି ସେ ମିଅ ଖୋଳିବ, ପ୍ଲିନ୍ଥ କରିବ, ଢଳେଇ ଦବ, ଚାରି ପାଖରେ କାନ୍ଥ ଦବ, ଚାରିଟା ଖୁଣ୍ଟ ଦବ, ଛାତ ପକେଇବ, ପ୍ଲାଷ୍ଟର କରିବ, କବାଟ ଲଗେଇବ, ରଙ୍ଗ ଦବ, ସେଥିପାଇଁ 1,20,000। ଆଉ ଚାରିଟା ଖୁଣ୍ଟ ଛାତ ପଡିଛି, 3 ଲକ୍ଷ, 4 ଲକ୍ଷ, 5 ଲକ୍ଷ ବିଲ୍ ହେଇଛି। କେବେ ଆପଣ ଯାଇ ଗ୍ରାମ ସଭାରେ ପଚାରିଛନ୍ତି ନା ପଞ୍ଚାୟତ ଅଫିସରେ ପଚାରିଛନ୍ତି ଯେ ଏତେ ପଇସା କାହିଁ ଖର୍ଚ୍ଚ ହେଲା? ବିଲ୍ ଭାଉଚର ଦେଖିଛନ୍ତି? ତେଣୁ ସତ କଥା ହଉଛି, ଏଇ ଯୋଉ କଣ୍ଟ୍ରାକ୍ଟର ଭୂତ ଆପଣ କେବେ ଛାଡ଼ିବେ? କେବଳ ଇଏ ତିନୋଟି ଉଦାହରଣ ନୁହଁ, ଏମିତି ଅନେକ ଘଟଣା ଘଟୁଛି ଆପଣଙ୍କ ଗାଁରେ, ଆପଣଙ୍କ ପଞ୍ଚାୟତରେ, ଯୋଉଥିପାଇଁ କେବଳ ଆପଣମାନେ ହିଁ ଦାୟୀ। କାହିଁକି ନା ଆପଣମାନେ ନିଜର ମତାମତ ରଖୁନାହାନ୍ତି। କେହି ଜଣେ କହିଦେଲା ଯେ ସେଠି ଘର ହବା ଦରକାର, ସେଠି ଚେଞ୍ଜିଂ ରୁମ୍ ହବ, ସେଠି ଟଏଲେଟ ହବ। ଆଜ୍ଞା, ପବ୍ଲିକ ଟଏଲେଟ ଯୋଉଠି ହେଇଛି, ଯୋଉ ଜାଗାରେ ଆପଣ ଶୌଚାଳୟ କରିଛନ୍ତି, ଆଜ୍ଞା, ସବୁଠି ତାଲା ପଡିଛି। ଶୌଚାଳୟ କାହିଁକି ତାଲା ପଡିବା ପାଇଁ? ସମସ୍ତଙ୍କ ଘରେ ଶୌଚାଳୟ ଅଛି, ସରକାର ଯୋଗେଇ ଦେଇ ସାରିଛନ୍ତି। ତାପରେ ମଧ୍ୟ ଆପଣଙ୍କର ପବ୍ଲିକରେ ଟଏଲେଟର ଆବଶ୍ୟକତା ପଡିଲା। ଠିକ ଅଛି, ଯଦି ଆବଶ୍ୟକତା ପଡିଲା ଆଜ୍ଞା, ତାକୁ ପରିଷ୍କାର ପରିଚ୍ଛନ୍ନ କରନ୍ତୁ, ତାକୁ ବ୍ୟବହାର କରନ୍ତୁ। ଆଜ୍ଞା, ହେଇସାରିବା ପରେ ଆଜି ପର୍ଯ୍ୟନ୍ତ ଅନେକ ଜାଗାରେ ତାଲା ପଡିଛି, ବ୍ୟବହାର ହଉନାହିଁ। କେବଳ ଆଜ୍ଞା ଆପଣମାନଙ୍କ ଟ୍ୟାକ୍ସ ପଇସାର ବର୍ବାଦ ହଉଛି। ଆଉ ଯେତେ ପର୍ଯ୍ୟନ୍ତ ଏ ଟ୍ୟାକ୍ସ ପଇସାର ବର୍ବାଦ ହଉଥିବ, ସେତେ ପର୍ଯ୍ୟନ୍ତ ସରକାର କୋଉଠି ନା କୋଉଠି କୋଉ ଜିନିଷ ଉପରେ ଟ୍ୟାକ୍ସ ପକେଇ ସେ ପଇସାକୁ ଅସୁଲ କରିବେ, ଆଉ ସେ ପଇସା ଆମ ପକେଟରୁ ଯିବ। କାହିଁକିନା ମୁଁ ସବୁବେଳେ କହିଛି, ଆପଣ ଚିନି କିଣିଲେ, ଲୁଣ କିଣିଲେ, ଡାଲି କିଣିଲେ, ଯେକୌଣସି ପ୍ୟାକେଟ ଜିନିଷ କିଣୁଛନ୍ତି, ଏମିତି ଆଇସ୍କ୍ରିମ ଟିକେ ଖାଇଲେ ବି ଆପଣମାନେ ଟ୍ୟାକ୍ସ ଦଉଛନ୍ତି, ଏମିତି କୁରକୁରେଟେ ଖାଇଲେ ବି ଆପଣମାନେ ଟ୍ୟାକ୍ସ ଦଉଛନ୍ତି। ଆଉ ସେଇ ଟ୍ୟାକ୍ସ ପଇସାରେ ଏ ଜିନିଷ ହଉଛି। ଆଉ ଆପଣମାନେ ଯେମିତି ଯେତେ ଦିନ ପର୍ଯ୍ୟନ୍ତ ଏମିତି ଅଣଦେଖା କରୁଥିବେ, ସ୍ୱର ଉଠଉନଥିବେ, କଣ୍ଟ୍ରାକ୍ଟର ଭୂତ ଆପଣଙ୍କୁ ମାଡ଼ି ବସିଥିବ, ସେତେ ଦିନ ପର୍ଯ୍ୟନ୍ତ ଏମିତି ଆପଣଙ୍କର ଅବସ୍ଥା ହଉଥିବ ଆଉ ଆପଣ ସେମିତି ଅବସ୍ଥାରେ ଥିବେ। ଏବେ ତ ସମୟ ଆସିଛି, ଏବେ ତ ହିସାବ ମାଗନ୍ତୁ, ପଞ୍ଚାୟତକୁ ଯାଇ ପଚାରନ୍ତୁ ସେ ଘରର ଆବଶ୍ୟକତା କଣ ଥିଲା, ଚେଞ୍ଜିଂ ରୁମର କାହିଁକି କରିବା ଆମେ? ସେଠି ଚେଞ୍ଜିଂ ରୁମ୍ ହେଲେ ସେଠି ଡ୍ରେସ୍ ଚେଞ୍ଜ କରିବ କିଏ? ଯଦି ହେଇଯାଇଛି, ତାର ରକ୍ଷଣାବେକ୍ଷଣ ତ କରନ୍ତୁ ନା। ଏମିତି ମଦୁଆଙ୍କ ଆଡା ଜମିବ, ଅପରିଷ୍କାର ହବ, ଆବର୍ଜନା ହବ, ଦୁର୍ଗନ୍ଧ ବାହାରିବ। ଯୋଉଠି ଡ୍ରେନ୍ ହଉଛି ତାକୁ ସଫା କରିବ କିଏ? ସେ ସଫା କରିବ କିଏ ତାର ତଦାରଖ କରନ୍ତୁ, ତାକୁ ଦାୟିତ୍ୱ ତ କାହାକୁ ଦିଅନ୍ତୁ ନା। ଦରକାର ନାହିଁ, ହେଇଗଲା। ଆଜ୍ଞା, ପାଣି ଗଡ଼ିବା ପାଇଁ ଯଦି ଯେତେବେଳେ ଆପଣ ଗାଁରେ ଢଳେଇ ରାସ୍ତା ହଉଛି ନା, ଯଦି ମଝିଟା ଟିକେ ଉଚ୍ଚା ଆଉ କରଟା ଟିକେ ସ୍ଲୋପ ହେଇଯିବ, ଆଉ ସେ ସ୍ଲୋପଟା ସେଇ ଅନୁସାରେ ହେଇଯିବ, ଆଜ୍ଞା, ପାଣି ଅଟୋମେଟିକ ଗଡ଼ିଯିବ। ଆପଣଙ୍କ ଘରେ ଯେତେବେଳେ ଆପଣ ଫ୍ଲୋର କରୁଛନ୍ତି, ଆପଣଙ୍କ ଚଟାଣ କରୁଛନ୍ତି, ପାଣି ତ ଅଟୋମେଟିକ ବାହାରକୁ ପଳେଇ ଆସୁଛି ନା। ଆପଣ ଘରେ କଣ ପାଣି ବାହାରକୁ ବାହାର କରିବା ପାଇଁ ଆପଣ ଡ୍ରେନ୍ କରିଛନ୍ତି? ଆପଣ ଛାତ ଯେତେବେଳେ କରୁଛନ୍ତି, ଛାତରେ ଗୋଟେ ଦିଗରେ ପାଣି ଗଡ଼ି ଯାଉଛି ନା। ଆଜ୍ଞା, ଯୋଉ ମିସ୍ତ୍ରୀ କାମ କରୁଛି ତାକୁ ତ ୱାଟର ମେଜରମେଣ୍ଟ ମାଲୁମ ଥିବ ନା, ସ୍ଲୋପ କୋଉ ଦିଗକୁ ହବ ତାକୁ ତ ମାଲୁମ ଥିବ ନା, କୋଉ ଜାଗାରେ ଢାଲୁ ହବ ତାକୁ ତ ମାଲୁମ ଥିବ, କୋଉ ଜାଗାରେ ଉଚ୍ଚା କରିବ ତାକୁ ମାଲୁମ ଥିବ ନା। ତ ଥରେ ଆମେ ଜଗିଦେଲେ ପାଣି ଅଟୋମେଟିକ ଗାଁର ମଝିରୁ ଶେଷ ପର୍ଯ୍ୟନ୍ତ ଗଡ଼ିଯିବ। କେବଳ ଢଳେଇ ରାସ୍ତା ହେଇଗଲେ ଆଜ୍ଞା ଡ୍ରେନ୍ ଆବଶ୍ୟକତା ନାହିଁ, ଆଉ କଣ୍ଟ୍ରାକ୍ଟର ଭୂତ ଆପଣ ମାଡ଼ି ବସିବ ନାହିଁ, ଆଉ ପଇସାର ବର୍ବାଦ ହବ ନାହିଁ। ତେଣୁ ଦୟାକରି ଏଇ ଯୋଉ କଣ୍ଟ୍ରାକ୍ଟର ଭୂତ ଆପଣଙ୍କୁ ମାଡ଼ି ବସିଛି, ସେଥିରୁ ଆପଣ ମୁକ୍ତ ହୁଅନ୍ତୁ। ମୋ କାମ ହେଲା ଆଜ୍ଞା ଗୁଣିଆ ହେଇକି ଝାଡ଼ିବା। ମୁଁ ଆଜ୍ଞା ଗୁଣିଆ ହେଇକି ଝାଡ଼ିଲି। ଏବେ ଆପଣଙ୍କୁ ଭୂତ ଛାଡ଼ିବ କି ଆପଣ ସେ ଭୂତକୁ ପୁଣି କାନ୍ଧରେ ଧରି ବୁଲିବେ, ଇଏ ଆପଣଙ୍କ ଉପରେ ନିର୍ଭର କରେ।